ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ଭବନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ଦିଲ୍ଲୀ ସମେତ ସମଗ୍ର ଦେଶ ବା ପୃଥିବୀରେ ବସବାସ କରୁଥିବା ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାର ସାଥୀ ଭାବେ ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ଦିଲ୍ଲୀ ସମେତ ସମଗ୍ର ଦେଶ ବା ପୃଥିବୀରେ ବସବାସ କରୁଥିବା ଓଡ଼ିଆମାନଙ୍କର ସୁଖ ଦୁଃଖର ସାଥୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ ଏବଂ କୌଣସି ଓଡ଼ିଆ ଭାଇଙ୍କର କିଛି ଅସୁବିଧା ହେଲେ ତୁରନ୍ତ ସେମାନଙ୍କ ପାଇଁ ମେଡିକାଲ ବ୍ୟବସ୍ଥା, ଦେଶ ବାହାରୁ ତାଙ୍କର ଦେହାବସାନ ଓଡ଼ିଶାରେ ପହଞ୍ଚାଇବାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ବୋଇତ ବନ୍ଦାଣ, ଉତ୍କଳ ଦିବସ, ରଜପର୍ବ ଏବଂ ନୂଆଖାଇ ଭେଟଘାଟ ପ୍ରଭୃତି କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବାହାରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ସହିତ ସେମାନଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଓଡ଼ିଶାର ଗୋଟିଏ ପ୍ରବାସୀ ଓଡ଼ିଆ ଭବନ ଏବଂ ଓଡ଼ିଶାରେ ଏନ୍ଆର୍ଓ ସେଲ୍ ଗଠନ କରାଯାଉ ବୋଲି ଦିଲ୍ଲୀର ଓଡ଼ିଶା ମହାମଞ୍ଚ ଦୀର୍ଘଦିନ ଧରି ଦାବି କରୁଥିଲା। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଆ ମହାମଞ୍ଚ ଦାବି ମୁତାବକ ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ଭବନ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତୁରନ୍ତ ବ୍ୟବସ୍ଥା ସ୍ୱରୂପ ୟୁନିଟି 2 ସ୍ଥିତ ଗୋଟିଏ କ୍ୱାର୍ଟର ପ୍ରଦାନ କରି କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ପ୍ରବାସୀ ଓଡ଼ିଆ ଭବନର ଶୁଭ ଉଦ୍ଘାଟନ ହୋଇଯାଇଛି।
ନାଇଁ, ପ୍ରବାସୀ ଓଡ଼ିଆ ଭବନ ମାନେ ଡେଫିନେଟଲି ପ୍ରବାସୀ ଓଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଓଡ଼ିଶା ଭିତରେ ଯାହା ସମସ୍ୟା ଅଛି, ପ୍ରବାସୀ ଓଡ଼ିଆମାନଙ୍କର ବି ସେଇ ସମସ୍ୟା ଅଛି କି ଯେଉଁମାନେ ଲକଡାଉନ୍ ସମୟରେ ରୋଜଗାର ହରାଇଛନ୍ତି ଏବଂ ରାଜ୍ୟକୁ ଫେରିଛନ୍ତି, ତା ଭିତରୁ ବୋଧହୁଏ କିଛି ଲୋକ ତାଙ୍କ ଜାଗାକୁ ଫେରିଛନ୍ତି, ସମସ୍ତେ ଫେରିନାହାନ୍ତି। ସେମାନଙ୍କୁ କିଭଳି ଗେନଫୁଲି ଏମ୍ପ୍ଲୟ କରାଯିବ, ବସବାସ କରାଯିବ, ସେଥିପାଇଁ ବି ସାହାଯ୍ୟ କରିବା ପାଇଁ। It is not only ଏଟା ତ ଠିକ୍ ଅଛି, ଭବନ ନାଁ ଦିଆହେଇଛି, it's a nerve center to take care of all this kind of problems of Prabasi Odias, including migrant labours. Odisha ସରକାର ସେ ସମାଧାନ ତାଙ୍କର ଗୋଟେ ମୋ ପରିବାର କରିଛନ୍ତି ଏଇସବୁ କଥା ବୁଝିବା ପାଇଁ। ସୋ ତାଙ୍କ ସହିତ କେମିତି ଫ୍ୟାସିଲିଟି କରି, କୋଅର୍ଡ଼ିନେଟ୍ କରିକି ସେମାନଙ୍କର ସମାଧାନ କରାଯିବ, ଏଇ ଭବନ, ଏଇ ଜାଗା ସେ କାର୍ଯ୍ୟରେ ଆସିବ।
ହଁ, ଆକ୍ଚୁଆଲି ଆମେ ବହୁତ ଦିନରୁ ଆବେଦନ କରିଥିଲୁ ସେଇଠି ଦିଲ୍ଲୀରେ, ତ ହେଇପାରିନଥିଲା। ଯେହେତୁ ଆମେ ରୁମ୍ଟା ନେଇଯାଇଥିଲୁ, କିନ୍ତୁ ଆମେ ଇନାଗୁରେସନ୍ ପାଇଁ ମନ୍ତ୍ରୀ ଆମକୁ ଟାଇମ୍ ଦେଇନଥିଲେ। ତ ଆଜି ବହୁତ ଆମେ ଭାଗ୍ୟବାନ ମନେ କରୁଛୁ କି ଆମକୁ ଟାଇମ୍ ଦେଇଛନ୍ତି, ଆମେ ଏଇଟାକୁ ଇନାଗୁରେସନ୍ କରିଛୁ। ଆମ ଲୋକମାନଙ୍କର, ପ୍ରବାସୀ ଓଡ଼ିଆ ଲୋକମାନଙ୍କ ପାଇଁ ଭଲ କାମ ଗୋଟେ କରିବାକୁ ଯାଉଛୁ। ଆଗକୁ ପ୍ଲାନିଂ ବି ଅଛି, ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ବି ସବୁ କରିବୁ, ମାନେ ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି କରିବୁ, ବହୁତ ହେଲ୍ଥ ଉପରେ, ଏଜୁକେସନ୍ ଉପରେ ବି ଆମେ ସବୁ କାମ କରିବୁ। କେତେ ଗୁଡ଼ିଏ ପ୍ଲାନିଂ ଆମେ ରଖିଛୁ। ଆମେ ସମସ୍ତଙ୍କୁ ପ୍ରାୟୋରିଟି ରଖୁଛୁ, କେବଳ ବେକାରୀ ନୁହଁ ବା ଯେଉଁମାନେ ଲକଡାଉନରେ ବାହାରେ ଥିଲେ ସେମାନେ ନୁହଁ, ସମସ୍ତଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ଯେଉଁମାନଙ୍କର ନିଡ୍ ରହିଛି, ରିଅଲ୍ ନିଡ୍, ଆମେ ତାକୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଆମେ ଏଇଠି ଥଇଥାନର ବ୍ୟବସ୍ଥା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।